ଗବେଷକଙ୍କ ମଧ୍ୟରେ ସେତୁ ସାଜିଛି ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ। ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର କୃଷି ବିଭାଗ ପକ୍ଷରୁ ସୁନାବେଡ଼ା କ୍ୟାମ୍ପସରେ 5 ଦିନିଆ ଆନ୍ତର୍ଜାତୀୟ କର୍ମଶାଳା ଓ କୃଷକ ମେଳାର ଆୟୋଜନ କରାଯାଇଛି। ଉଦ୍ଘାଟନୀ ସମାରୋହରେ ମୁଖ୍ୟ ଅତିଥି ଭାବେ ସୋଆ କୁଳପତି ପିକେ ନନ୍ଦ ଯୋଗ ଦେଇଥିଲେ। କହିଥିଲେ, କୃଷକମାନେ ଦେଶର ମେରୁଦଣ୍ଡ। ସେମାନଙ୍କର ପାରମ୍ପରିକ ଜ୍ଞାନ ସହ ଆଧୁନିକ ବୈଜ୍ଞାନିକ ଗବେଷଣାର ସମନ୍ୱୟ ହେଲେ କୃଷି କ୍ଷେତ୍ରରେ ବଡ଼ ପରିବର୍ତ୍ତନ ସମ୍ଭବ। ଶିକ୍ଷା ଅନୁସନ୍ଧାନ ସହ ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ କୃଷକ ଓ ଗବେଷକଙ୍କ ମଧ୍ୟରେ ଏକ ସେତୁ ଭାବେ କାର୍ଯ୍ୟ କରୁଥିବା ସେ କହିଛନ୍ତି। ଏହି କର୍ମଶାଳାରେ କୋରାପୁଟ ଜିଲ୍ଲାର 700ରୁ ଅଧିକ ଆଦିବାସୀ କୃଷକ ଏବଂ ବିଭିନ୍ନ ସ୍ଥାନର କୃଷି ଗବେଷକ ଅଂଶଗ୍ରହଣ କରିଛନ୍ତି।
ମାନେ ତାଙ୍କର ଗୋଟେ ରୋଡ଼ମ୍ୟାପ୍ ରଖିଛନ୍ତି ଯେ କେମିତି ଚାଷୀମାନଙ୍କୁ କନେକ୍ଟ କରିବେ, ଆଉ MOU କରିଛନ୍ତି ଅଲଗା ୟୁନିଭର୍ସିଟି ମାନଙ୍କ ସହିତ। ଆମ ୟୁନିଭର୍ସିଟି ସହିତ ବି MOU ହୋଇଛି, ଯେଉଁଥିରେ କି ସବୁ ୟୁନିଭର୍ସିଟି ମିଶିକି କାମ କରିବେ। ଆଉ କୋରାପୁଟର ଯେଉଁଟା ଷ୍ଟ୍ରେଙ୍ଗଥ ଅଛି, ଯେଉଁ ଜିନିଷ ହେଇପାରିବ, ତାକୁ କେମିତି ଫାର୍ମରମାନଙ୍କ ପାଇଁ ପହଞ୍ଚାଇବେ, ଆଉ ଫାର୍ମରମାନଙ୍କ ସହିତ ଯୋଗାଯୋଗ କରିକି ଭିଲେଜ ଆଡ଼ପ୍ଟ କରିକି କେମିତି ସେମାନଙ୍କର ଯେଉଁଥିରେ ଆଳୁ ହେଲା କିମ୍ବା ମିଲେଟ୍ ହେଲା, ଯେଉଁଗୁଡ଼ାକ ପ୍ରମିନେଣ୍ଟ ଅଛି ତାକୁ କରିପାରିବେ।
ଆମର ସବୁ ଇଣ୍ଟରନ୍ୟାସନାଲ ଯେଉଁ ଆମର କର୍ମଶାଳା ହେଇଥିଲା, ସେ ଆମକୁ ଚାଷୀମାନଙ୍କୁ ଡାକିଥିଲେ ଆଉ ବହୁତ ବିଭିନ୍ନ ପ୍ରକାର ଚାଷ ବିଷୟରେ ବୁଝେଇଲେ, ଯେମିତିକି ପଟାଟୋ ଚାଷ, ତାପରେ ସୋରିଷ ଚାଷ, ସବୁ ଏ ବିଷୟରେ ବୁଝେଇଲେ। ଆମେ ତ ଏତେ ଜାଣିନଥିଲୁ, ଏଇଠି ଆସିକି ଆଉ ଆମେ ଅଧିକା ଜାଣିପାରିଲୁ।
ଏହି କୃଷି ମେଳାରେ ସ୍ଥାନୀୟ ଚାଲଣଗୁଡ଼ା ଗାଁକୁ ପୋଷ୍ୟ ଗ୍ରାମ ଭାବରେ ଗ୍ରହଣ କରାଯାଇଥିଲା। ଚାଲାଣଗୁଡ଼ାରେ ବ୍ୟାପକ ଭାବରେ ମାଣ୍ଡିଆ, ସୁଆଁ ସହ ଅଦା ଚାଷ ହେଉଛି। ଆସନ୍ତା ଦିନରେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ କୃଷି ବିଭାଗ ସହାୟତାରେ ଚାଷ ଓ ଚାଷୀଙ୍କୁ ଆଗକୁ ନେବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବୋଲି ଘୋଷଣା କରାଯାଇଛି। ପାରମ୍ପରିକ କୃଷି ପ୍ରଣାଳୀର ସଂରକ୍ଷଣ, ଡିଜିଟାଲ ସାକ୍ଷରତା ଏବଂ କୃଷକଙ୍କ ପାଇଁ ଉନ୍ନତ ବଜାର ସଂଯୋଗର ଆବଶ୍ୟକତା ଉପରେ ଅତିଥି ମତ ରଖିଥିଲେ। ଆଗାମୀ ଦିନରେ କୃଷକମାନଙ୍କୁ ବୈଜ୍ଞାନିକମାନେ ପ୍ରତ୍ୟକ୍ଷ ପ୍ରଶିକ୍ଷଣ ଦେବେ।
ଆମେ ମିଲେଟ୍ ପ୍ରୋସେସିଂ ୟୁନିଟ୍ ଯେଉଁ ସ୍ଥାପନ କରିକିରି ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି। ତା ସହିତ ୟୁନିଭର୍ସିଟି ବହୁତ ଗୁଡ଼ାଏ ଫାର୍ମର୍ସ, ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ଗୋଟେ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ସେମାନେ କେମିତି ବାମ୍ବୁ, ଯେଉଁ ବାଉଁଶ ପ୍ରତ୍ୟେକ ପରିବାର କେମିତି ହେବ, ତାଙ୍କର ଚାଷ ଉପରେ କେମିତି ଉନ୍ନତ ହେବ, ଜୈବିକ ପଦ୍ଧତିରେ କେମିତି ଚାଷ ଗୁଡ଼ାକ କରାଯାଇପାରିବ, ସେ ଉପରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା ଏବଂ
5 ଦିନ ପାଇଁ ଯେଉଁ କାର୍ଯ୍ୟଶାଳା ଆଜି ଆରମ୍ଭ ହେଲା ଏବଂ 10 ତାରିଖ ପର୍ଯ୍ୟନ୍ତ ଚାଲିବ, ମୁଖ୍ୟ ଉଦ୍ଦେଶ୍ୟ ଯେ କିଷାନ ଭାଇମାନଙ୍କୁ, କୃଷକ ଭାଇମାନଙ୍କୁ, ଚାଷୀମାନଙ୍କୁ ନିମନ୍ତ୍ରଣ ଦେଇକି ସେମାନଙ୍କୁ ଗୋଟିଏ ପ୍ଲାଟଫର୍ମରେ ଆଣିବା ଏବଂ ପାଖାପାଖି 700ରୁ ଅଧିକ କୃଷକ ଭାଇମାନେ ଏଠି ଉପସ୍ଥିତ ଅଛନ୍ତି। ସେମାନଙ୍କୁ ସେମାନଙ୍କର ପ୍ରଡ଼କ୍ଟ କେମିତି ବଢ଼ିବ ଆଉ ଅର୍ଗାନିକ୍ ୱେରେ କେମିତି ଆମେ ଚାଷ କରିପାରିବା, ଅର୍ଗାନିକ୍ ପ୍ରଡ଼କ୍ଟକୁ କେମାନେ ମାର୍କେଟକୁ ନେଇପାରିବା ଆଉ ଚାଷୀ ଭାଇମାନଙ୍କୁ କେମିତି ଭଲ ଭାବରେ ଟ୍ରେନିଂ ଦେବା, ସେଇଟା ମୁଖ୍ୟ ଉଦ୍ଦେଶ୍ୟ।
ମେଳାର ଉନ୍ନତମାନର ବିହନ, ଆଧୁନିକ କୃଷି ଯନ୍ତ୍ରପାତି ଓ ଜୈବିକ ସାରର ପ୍ରଦର୍ଶନୀ ମଧ୍ୟ ଆୟୋଜିତ ହୋଇଛି। କୃଷକଙ୍କ ଅନୁଭବ ଓ ବୈଜ୍ଞାନିକଙ୍କ ଗବେଷଣାକୁ ଏକାଠି କରି କୋରାପୁଟରେ କୃଷି କ୍ଷେତ୍ରକୁ ଅଧିକ ସମୃଦ୍ଧ କରିବା ଦିଗରେ ଏହି କର୍ମଶାଳା ବେଶ ସହାୟକ ହେବ ବୋଲି ଆଶା କରାଯାଉଛି। କୋରାପୁଟର ଅମିତ ହୋତା, ନ୍ୟୁଜ୍ 7।